ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଚୌକିରୁ ହଟିବେ ଏକନାଥ ସିନ୍ଦେ। ସିନ୍ଦେଙ୍କୁ ହଟାଇବାକୁ ବିଜେପି ସହ ହାତ ମିଳାଇଛନ୍ତି ଅଜିତ। ଶିବସେନା ମୁଖପତ୍ରରେ ଏଭଳି କରାଯାଇଛି ଉଲ୍ଲେଖ। ମହାରାଷ୍ଟ୍ର ରାଜନୀତିରେ କେତେବେଳେ କ'ଣ ଘଟୁଛି ତାହା ବୁଝିବା ବି ମୁସ୍କିଲ ଏବଂ ଆଗକୁ ଯେ କିଛି ଘଟିବ ନାହିଁ ତାହା ମଧ୍ୟ ଭାବିବା ଭୁଲ ହେବ ନାହିଁ। ସମ୍ପ୍ରତି ଅଜିତ ପାୱାର ଏନ୍ଡିଏର ଅଂଶ ହୋଇଥିବା ବେଳେ ସିନ୍ଦେ କ୍ୟାମ୍ପ ପ୍ରତି ବିପଦ ଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଅଜିତ କୁଆଡ଼େ ଭାଜପା ସହ ହାତ ମିଳାଇଛନ୍ତି। ସୂଚନା ଅନୁଯାୟୀ, ମହାରାଷ୍ଟ୍ର ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଏନ୍ସିପି ନେତା ଅଜିତ ପାୱାର ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଏକନାଥ ସିନ୍ଦେଙ୍କୁ ହଟାଇବେ ବୋଲି ଉଦ୍ଧବ ଠାକରେଙ୍କ ଶିବସେନା ମୁଖପତ୍ର ସାମ୍ନାର ସମ୍ପାଦକୀୟରେ ଉଲ୍ଲେଖ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଭାଜପା କେବଳ ମହାରାଷ୍ଟ୍ରରେ ନୁହେଁ, ସାରା ଦେଶରେ ରାଜନୀତିକୁ କଳୁଷିତ କରିଛି। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାରେ ଅଜିତ ରେକର୍ଡ କରିଛନ୍ତି। ଏଥର ଡିଲ୍ ବୃହତ ଦୃଢ଼ ବୋଲି ସେନା ମୁଖପାତ୍ର କହିଛି। ଅଜିତ କେବଳ ସେଠାକୁ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଇନାହାନ୍ତି। ସିନ୍ଦେ ଏବଂ ସେନାର ବିଦ୍ରୋହୀ ବିଧାୟକମାନଙ୍କୁ ଖୁବ୍ ଶୀଘ୍ର ଅଯୋଗ୍ୟ ଘୋଷଣା କରାଯିବ ଏବଂ ଅଜିତଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରାଯିବ ବୋଲି ସାମ୍ନା ସମ୍ପାଦକୀୟରେ କୁହାଯାଇଛି। ମହାରାଷ୍ଟ୍ର ରାଜନୀତିରେ ଏଭଳି ପରମ୍ପରା ନଥିଲା। ଜନସାଧାରଣ କଦାପି ଏହାକୁ ସମର୍ଥନ କରିବେ ନାହିଁ ବୋଲି ସେନା ମୁଖପତ୍ରରେ ଦାବି କରାଯାଇଛି। ଅଜିତ ପାୱାର ରବିବାର ଏନ୍ସିପିର ନିଜ ସମର୍ଥିତ ବିଧାୟକଙ୍କ ସହ ଏକନାଥ ସିନ୍ଦେ ସରକାରରେ ସାମିଲ ହୋଇଥିଲେ। Report, rising Odisha.